କିସ୍ ଛାତ୍ର ହତ୍ୟା ପ୍ରସଙ୍ଗରେ ପିସି ସଭାପତି ଭକ୍ତ ଦାସ ବି ଆଜି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା। ସେ କହିଛନ୍ତି ଯେ ଏଥିପାଇଁ କର୍ତ୍ତୃପକ୍ଷ ଦାୟୀ। ଏବେ ଆପଣ ଧରନ୍ତୁ ଯେ କିଟ୍ର କର୍ତ୍ତୃପକ୍ଷ କିଏ, ଏଥିରୁ ଆପଣ ଅନୁମାନ ଲଗେଇ ପାରୁଥିବେ। କିସ୍ ଛାତ୍ର ହତ୍ୟାରେ କର୍ତ୍ତୃପକ୍ଷ ଦାୟୀ ବୋଲି କହିଛନ୍ତି ଭକ୍ତ। ବେକ ଚିପି, ତଣ୍ଟି ଚିପି ହତ୍ୟା ଘଟଣାକୁ ହାର୍ଟ ଆଟାକର ରୂପ କେମିତି ଦେଇ ଦିଆଗଲା, ଯେଉଁ ପ୍ରଶ୍ନ ଆମେ ଉଠାଉଥିଲୁ, ତାର ବି ପ୍ରତିକ୍ରିୟା ଭକ୍ତ ଦାସ ରଖିଛନ୍ତି ଏବଂ ବଡ଼ ପ୍ରଶ୍ନବାଚୀ ଗୋଟେ ଲଗେଇଛନ୍ତି। ଏହା ଗୋଟେ ବଡ଼ ଅପରାଧ, ଯେଉଁମାନେ ଦାୟୀ କାର୍ଯ୍ୟାନୁଷ୍ଠାନ ହଉ ବୋଲି କହିଛନ୍ତି ଭକ୍ତ ଦାସ। ଯେଉଁ ଡାକ୍ତର ହାର୍ଟ ଆଟାକ ରୂପ ଦେଲେ, କାହିଁକି ତାଙ୍କୁ ଗିରଫ କରାଯାଉନି, ଏ ପ୍ରଶ୍ନ ବି ସେ ଉଠେଇଛନ୍ତି। ହଷ୍ଟେଲ କର୍ତ୍ତୃପକ୍ଷ କ'ଣ କରୁଥିଲେ, କାହିଁକି ଦାୟୀ ରହିବେ ନାହିଁ, ଏକଥା ବି ତ ସଫେଇ ଦିଅନ୍ତୁ ଅଥରିଟିଙ୍କ ତରଫରୁ। ଅର୍ଥାତ୍ ଆପଣ ଏକ ତ କ୍ୟାମ୍ପସ ଭିତରେ ହତ୍ୟା ହେଉଛି, ତାପରେ ଆପଣ ତାକୁ ଚପେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କେମିତି ଚପଉଛନ୍ତି ନା ଆପଣ ହାର୍ଟ ଆଟାକର ରୂପ ଦେଉଛନ୍ତି ଗୋଟେ ଛୋଟ ପିଲାର ହତ୍ୟାକୁ, ତ ଇଏ ଅପରାଧ ନୁହେଁ କି? ଭକ୍ତ ଦାସ କ'ଣ କହିଛନ୍ତି ଶୁଣେଇ ଦେଉଛି ଆପଣଙ୍କୁ।
ଯେଉଁମାନେ ବି ଅପରାଧୀ ଅଛନ୍ତି, ତାଙ୍କୁ ଇମିଡିଏଟଲି ଆରେଷ୍ଟ କରିବା କଥା। କିଛି ଜଣଙ୍କୁ ଆରେଷ୍ଟ କରିଛନ୍ତି? ଯଦି ଆରେଷ୍ଟ କରିନାହାନ୍ତି, ଯିଏ ଥାଉ, ଯେଉଁମାନେ ସେ ପ୍ରଶାସନ ଥାଉ, ତାଙ୍କର ଆଡମିନିଷ୍ଟ୍ରେସନ ଥାଉ କି ପୋଲିସ ପ୍ରଶାସନ, ଯେତେ ଯାହାକୁ ବି ଥାଉ, ପୋଲିସ ଖୋଜିକରି ସମସ୍ତଙ୍କୁ ଗିରଫଦାର କରିବା। ତ those who are responsible, those who are ଅପରାଧୀ, ଯେଉଁମାନେ ଅପରାଧୀ, ସେମାନଙ୍କର ସାଙ୍ଗରେ ବି ତାର ପ୍ରାଇମା ଫେସି ଷ୍ଟଡି କରାଯାଉ। ଡକ୍ଟର ମାନିପୁଲେଟ କରିଛି, if that document is there with police, police should arrest the concerned doctor. Police should arrest the concerned doctor. Why? Under what circumstances he has manipulated the document? ଯଦି ଆମେ ଛାଡ଼ିଦେବା ପିଲାଙ୍କୁ, ଯେ ଯାହା ଏମିତି କରୁଛନ୍ତି କରନ୍ତୁ, ତାଙ୍କର ଗଲା, ଆମର କ'ଣ ଯାଉଛି, ସେମାନେ ତାଙ୍କ ଭିତରେ ମାରପିଟ ହେଲେ, ସେମାନଙ୍କର ଭିତରେ ମରାମରି ହେଲେ, ଜଣେ ମରିଗଲା, ସେଥିରେ ଆମେ ଦାସୀ ଦଇନ। ଏମିତି ଏଭଳିଆ ଥଟ୍ ପୋଲିସର ହେବା କଥା ନୁହଁ କି ପ୍ରଶାସନର ହେବାର କଥା ନୁହଁ କିମ୍ବା ହଷ୍ଟେଲ ପରିଚାଳନା କରିବା ଲୋକଙ୍କୁ ବି ହେବା କଥା ନୁହଁ। ହଷ୍ଟେଲର ପରିଚାଳନା କରିଥିବା ଦାୟୀ ଲୋକମାନଙ୍କର ଦାୟିତ୍ୱ, ପ୍ରଶାସନ ଆଡମିନିଷ୍ଟ୍ରେସନ ଦାୟିତ୍ୱ ମଧ୍ୟ ସମୟ ସମୟରେ ପିଲାମାନଙ୍କର ଗ୍ରିଭେନ୍ସ, ଇଣ୍ଡିଭିଜୁଆଲ ଗ୍ରିଭେନ୍ସ ଦେଖିବା କଥା, ଇଣ୍ଡିଭିଜୁଆଲ ଷ୍ଟେଟ୍ ଅଫ୍ ମାଇଣ୍ଡ ଦେଖିବା କଥା। କରୁନାହାନ୍ତି ତ ଅପରାଧ ନା।
ଆମ ସହିତ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ବି ଯୋଡ଼ି ହୋଇଛନ୍ତି। ଯେଉଁ କଥା ଭକ୍ତ ଦାସ କହୁଥିଲେ, ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ମୋର ସେଇ ପ୍ରଶ୍ନ ରହିବ, ଆଇନଗତ ଦିଗରୁ ଏ କେସ୍ କେମିତି ବନୁଛି? ହତ୍ୟା, ପରିଚାଳନାରେ ଅବହେଳା, ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା ଏବଂ ୟାକୁ ଚପେଇ ଦେବା ପାଇଁ ଚେଷ୍ଟା। ଏବେ ଜାତୀୟ ଅନୁସୂଚିତ ଜନଜାତି କମିଶନ ଏ ମ୍ୟାଟରକୁ ସଂଜ୍ଞାନକୁ ନେଇଛନ୍ତି ଏବଂ ସେମାନେ ଓଡ଼ିଶା ଆସି ପହଞ୍ଚନ୍ତି ଏ ମ୍ୟାଟରରେ ତଦନ୍ତ କରିବା ପାଇଁ ବା ଏ ମ୍ୟାଟରକୁ ଏକଦମ ତୃଣମୂଳ ସ୍ତରରୁ ବୁଝିବା ପାଇଁ।
ଦେଖନ୍ତୁ, ଆମେ ନିଶ୍ଚିତ କହିପାରିବା ଯେ ଯେତେବେଳେ ପିଲାଟି ମରିଗଲା, ମଲା ପରେ ନିଶ୍ଚିତ ଭାବେ ତାଙ୍କର ମିନିମମ୍ ଦାୟିତ୍ୱ ରହିବା କଥା ଯେ ତୁରନ୍ତ ପୋଲିସକୁ ଇଣ୍ଟିମେଟ୍ କରିବା କଥା, କାରଣ ଗୋଟେ କଗ୍ନିଜେବଲ କ୍ରାଇମ୍ ହେଇଛି। ତ ସେମାନେ ସପ୍ରେସ୍ କଲେ। ଯେତେବେଳେ ସପ୍ରେସ୍ କରୁଛନ୍ତି, ଆମେ ନିଶ୍ଚିତ କହିବା ଯେ କର୍ତ୍ତୃପକ୍ଷ ଯୋଉମାନେ ଦାୟୀ, ମାନେ ରେସ୍ପନ୍ସିବଲ ଅଛନ୍ତି, ସପୋଜ ହଷ୍ଟେଲ ମ୍ୟାନେଜମେଣ୍ଟ ଯୋଉମାନେ ଅଛନ୍ତି ବା ହଷ୍ଟେଲ ମ୍ୟାନେଜମେଣ୍ଟର ଯୋଉମାନେ ଷ୍ଟାଫ ଯାହାକୁ ଆରେଷ୍ଟ କଲା, ସେମାନେ ମାନେ ଯଥେଷ୍ଟ ନୁହନ୍ତି। ତା ଉପରେ ସେମାନେ ନିଶ୍ଚିତ ଯେତେବେଳେ ଏତେ ବଡ କାମ ନେଇ ମାନେ ସପ୍ରେସ୍ କରୁଛନ୍ତି, ସେ ନିଶ୍ଚିତ ତାଙ୍କର ଉପରସ୍ଥ ଅଧିକାରୀ ଯୋଉମାନେ ତାଙ୍କ ଅଥରିଟି ତାଙ୍କୁ ଜଣେଇଥିବେ। ତେଣୁ ଜଣେଇଲା ପରେ ମଧ୍ୟ ଯଦି ସେମାନେ ତାକୁ ଜାଣିଶୁଣି ଏଭଳି ଚାପିଛନ୍ତି, ତ ଆମେ ନିଶ୍ଚିତ କହିପାରିବା ଯେ ଏଇଟା ଗୋଟେ ବଡ ଧରଣର ମାନେ ଷଡଯନ୍ତ୍ର କରାଯାଇଛି, ଗୋଟେ ଚେଷ୍ଟା କରାଯାଇଛି ଗୋଟେ ମାନେ ହତ୍ୟାକୁ ଗୋଟେ ଆକ୍ସିଡେଣ୍ଟ ରୂପ ଦେବା ପାଇଁ ବା ଗୋଟେ ହାର୍ଟ ଆଟାକ ଗୋଟେ କମନ ୱେରେ ମାନେ ମେଡିକାଲ ରୂପ ଦିଆଯାଇଛି। ଏଟା ନିଶ୍ଚିତ ଠିକ ନୁହେଁ। ଏବଂ ଯୋଉ ଡକ୍ଟର ମଧ୍ୟ ତାକୁ ସପ୍ରେସ୍ କରିଛନ୍ତି ବା ଯୋଉ ଡକ୍ଟର ବି ଏଭଳିଆ ରିପୋର୍ଟ ଦେଇଛନ୍ତି ବା ଯୋଉ ଡକ୍ଟର ବି କହିଛନ୍ତି ହଁ ପ୍ରକୃତରେ ଏଇଟା ହତ୍ୟା ନୁହେଁ, ଗୋଟେ ହାର୍ଟ ଷ୍ଟ୍ରୋକ୍ ବୋଲି ହେଲା ବୋଲିକି, ତ ସେ ଡକ୍ଟର ମଧ୍ୟ ନିଶ୍ଚିତ ପଇସା ପତ୍ର ଦିଆଯାଇଥିବ ବା ସେଭଳିଆ ଇନଫ୍ଲୁଏନ୍ସ କରାଯାଇଥିବ। ତ ଯୋଉ କର୍ମଚାରୀ ବର୍ତ୍ତମାନ ଧରା ପଡୁଛନ୍ତି, ସେମାନେ ଗୋଟେ ପେ ମାନେ ମାସିକ ଦରମା ରହିଛନ୍ତି, ସେମାନେ କେବେ ମଧ୍ୟ ଡକ୍ଟରକୁ ପ୍ରଭାବିତ କରି ପଇସା ତ ଦେଇ କରିପାରିନଥିବେ।
ପଇସା ଆଉ କଣ ଦିଆଯିବ, ଏ ତ ପୁରା ଏମ୍ପାୟାର ହିଁ ତାଙ୍କର।
ତ ସେୟା ମୁଁ କହୁଛି। ତ ଯଦି ଯୋଉମାନେ ବି କରିଥିବେ, ସେ ଡକ୍ଟରକୁ ଯୋଉମାନେ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଥିବେ, ତ ସିଏ ନିଶ୍ଚିତ ଗୋଟେ ହାୟର ଲେଭେଲର ଗୋଟେ ଅଥରିଟି ହେଇଥିବ। ତେଣୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ହେଇଛି, ସେ ଲୋକଟା କିଏ। ତ ତା ଛଡା ବର୍ତ୍ତମାନ ଆଉ ଗୋଟେ ଜିନିଷ, ସବୁଟା ସିସିଟିଭି ରହିଥିବ। ସେ ସିସିଟିଭି ମଧ୍ୟ ଗାୟବ ନିଶ୍ଚିତ କରିଦେଇଥିବେ। ପୁଣି ପୋଲିସ ବି ଆଙ୍ଗେଲ କରିବା କଥା, କାରଣ ଯେତେବେଳେ ଯେହେତୁ ବଏଜ ହଷ୍ଟେଲଟା ଅଛି, ସେ ହଷ୍ଟେଲ ଭିତରେ ନିଶ୍ଚିତ ବହୁତ ଜାଗାରେ ସିସିଟିଭି ଥିବ। ତେଣୁ ଏଇ ଗୋଟିଏ ତିନିଟା ପିଲା ସେ ଗୋଟେ ପିଲାକୁ ମାରିଦେଲେ, ଏଇଟା ସେତେ ସହଜ ନୁହେଁ। ଅନ୍ୟମାନେ ଜାଣିଥିବେ ସେମାନେ।
ଆଉ ଗୋଟେ କଥା ହଉଛି ସେ ତ ଚାନ୍ଦ, ମ୍ୟାଟର ତ ଇଏ ଗୋଟିଏ ନୁହେଁ ନା, ପୂର୍ବରୁ ଆହୁରି ଏମିତି ଅନେକ ଘଟଣା ଆମେ ଦେଖିଛେ ଏବଂ ସେ ଘଟଣାରେ ଆଜି ବି ଆମେ ପ୍ରଶ୍ନ କରୁଛେ ଯେ ତାର ରିପୋର୍ଟ କୁଆଡେ ଗଲା। ଏବେ ଏ ଘଟଣାରେ ଜଣେ ମିଛ କହୁଛି, ଜଣଙ୍କ ପାଖରେ ଗୋଟେ ମଡ୍ୟୁଲ ଅଛି ଘଟଣାକୁ ଚାପିବା ପାଇଁ, ଅର୍ଥାତ୍ ପୂର୍ବ ଘଟଣାକୁ ବି ଚାପିଛନ୍ତି, ଖୋଳତାଡ଼ ତାର ବି ହବା ଦରକାର ସେତିକି ସମ୍ବେଦନଶୀଳତାର ସହିତ।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ମୁଁ ଯେତେବେଳେ କୁହନ୍ତି ଗୋଟେ ସୂତାର ଖିଅ ବାହାରିଛି, ତେଣୁ ଚେଷ୍ଟା କରିବ ଯଦି ପ୍ରଶାସନ ଚାହିଁବ, ମାନେ ରହିବ ପ୍ରପର ମାନସିକତା ରହିବ।
ତାହେଲେ ପୁରୁଣା କେସ୍ ଯଦିଓ ସପ୍ରେସ୍ ହେଇଯାଇଛି, ମାନେ ପୁରୁଣା କେସ୍ ଚାପି ଦିଆଯାଇଛି ବା ପୁରୁଣା କେସ୍ ରହିଯାଇଛି, ସେ ବିଷୟରେ ପୁରୁଣା କେସ୍ ଯଦି କିଛି ଆସିଲା ବା ସେଠିକା କୌଣସି କମ୍ପ୍ଲେନ୍ ଆସିଲା, ନିର୍ଦ୍ଦିଷ୍ଟ କମ୍ପ୍ଲେନ୍ କରିବେ, ତେବେ ବି ସେ କେସ୍ ରିଓପନ କରାଯାଇପାରିବ। ସରକାର ମଧ୍ୟ ନିଜେ ଚାହିଁଲେ ରିଓପନ କରିପାରିବେ ବା ଯୋଉମାନେ ପ୍ରଭାବିତ ବ୍ୟକ୍ତି ଯୋଉମାନେ ଅଛନ୍ତି, ସେମାନେ ଚାହିଁଲେ ରିଓପନ କରିପାରିବେ। କିନ୍ତୁ ବର୍ତ୍ତମାନ ଯାହା ବି ହଉନା, ଏଇ ଯୋଉ ପର୍ଟିକୁଲାର କେସ୍ଟା, ୟାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା କଥା, ତଦନ୍ତ ପରିସର ସମସ୍ତ ଲୋକଙ୍କୁ ଆଣିବା କଥା। ଏବଂ ଯୋଉ ଯାହା ମୁଁ କହୁଥିଲି ଯେ କେବଳ ଯୋଉ ଅଳ୍ପ କିଛି ଲୋକଙ୍କୁ ଆରେଷ୍ଟ ରହିଗଲେ ହବ ନାହିଁ, ଯୋଉ ଡକ୍ଟର ବି କରିଛନ୍ତି ସେ ବି ନିଶ୍ଚିତ ମାନେ କରାଯିବ, ଦରକାର ପଡ଼ିଲେ ତାଙ୍କ ଏଗେନଷ୍ଟରେ ଆସୁଛି ଆରେଷ୍ଟ ବି କରାଯିବା କଥା ଏବଂ ମେଡିକାଲ କାଉନସିଲ ତାଙ୍କ ଏଗେନଷ୍ଟ ମଧ୍ୟ ଆଲିଗେସନ କରି ତାଙ୍କୁ ମଧ୍ୟ ଲାଇସେନ୍ସ ରଦ୍ଦ କରିବା ଉଚିତ।
ହଁ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚାନ୍ଦ ଆପଣଙ୍କର ସମୟ ପାଇଁ। ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ରହିଥିଲେ ଏବଂ ସେଇ କଥା ସମାନ କଥା କହୁଛନ୍ତି ଯେ ଯୋଉ ଏମିତି ନୁହେଁ ଯେ ଏ ଘଟଣା ଗୋଟିଏ ଏକମାତ୍ର, ୟା ପୂର୍ବରୁ ତମାମ ସମୟରେ ଚର୍ଚ୍ଚାରେ ରହି ଆସୁଛି, ସମାଲୋଚନାର ଶିକାର ବି ହେଇଛି କିଟ୍ ଏବଂ କିସ୍। ତା ସହିତ ଯୋଉ ପ୍ରଶ୍ନବାଚୀ ଗୁଡ଼ିକ ସୃଷ୍ଟି ହୋଇଥିଲା ପୂର୍ବରେ, ଯୋଉ ମୃତ୍ୟୁ ଗୁଡାକ ହେଇଛି, ଏବେ ଅପମୃତ୍ୟୁ ଗୁଡାକ ହେଇଛି, ମୁଁ ଯଦି କହିବି ଭୁଲ ହବନି, ଏବଂ ତା ଦେହରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ଥିଲା ଏବଂ କଣ ସେ ହତ୍ୟା ଥିଲା କି ତାକୁ ନେଇ ବି ଗୋଟେ ପ୍ରଶ୍ନବାଚୀ ଥିଲା। ଏବେ ଏ ଘଟଣା ତ ହତ୍ୟା, ଏଥିରେ କୌଣସି ଦ୍ୱିମତ ନାହିଁ, କିନ୍ତୁ ପୂର୍ବ ଘଟଣା ଗୁଡ଼ିକର ବି ସେତିକି ସମ୍ବେଦନଶୀଳତାର ସହିତ ତଦନ୍ତ କରିବାର ଆବଶ୍ୟକତା ରହିଛି। ତ ବଡ଼ ଡେଭଲପମେଣ୍ଟ ହେଉଛି ଯେ ପୁରା ମ୍ୟାଟରକୁ ଏବେ ଜାତୀୟ ଅନୁସୂଚିତ ଜନଜାତି କମିଶନ ସଂଜ୍ଞାନକୁ ନେଇଛନ୍ତି। 3 ଦିନର ସମୟ ଦେଇଛନ୍ତି ଗଣଶିକ୍ଷା ସଚିବ, ତା ସହିତ ଖୋର୍ଦ୍ଧା ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବା ପାଇଁ ଏବଂ ତାପରେ ସେମାନେ ଓଡ଼ିଶାରେ ଆସି ପହଞ୍ଚିବେ। ଏ ମ୍ୟାଟରକୁ ସରଜମିନ ତଦନ୍ତ କରିବା ପାଇଁ ଜାତୀୟ ଅନୁସୂଚିତ ଜନଜାତି କମିଶନ ବି ଓଡ଼ିଶାରେ ଆସି ପହଞ୍ଚୁଛନ୍ତି।